ଏବେ ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି ଟଙ୍କାର ବର୍ଷା। ହଁ ବନ୍ଧୁଗଣ, ଶୁଣିକି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ନିହାତି ଭାବରେ ସତ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ସାପ୍ତାହିକ ରାଶିଫଳ ନେଇକରି ଆସିଛୁ। ଏ ସାପ୍ତାହିକ ରାଶିଫଳ ବିଷୟରେ ଯଦି କହିବା ତ ବିଶେଷ ରୂପରେ ଗ୍ରହଙ୍କ ସ୍ଥିତିରେ ହେବା ପାଇଁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ଯଦି କହିବାକୁ ଯାଉଛୁ, ଗ୍ରହଙ୍କ ପରିବର୍ତ୍ତନରେ ଅପ୍ରତ୍ୟାଶିତ ମୋଡ଼ ହେବାକୁ ଯାଉଛି। ସବୁ ରୋଚକପୂର୍ଣ୍ଣ ତଥ୍ୟ ଆମେ କହିବା। ଯଦି କହିବା ବିଶେଷ ଭାବରେ ଗତ କିଛି ଦିନରେ ଆପଣଙ୍କର ରାଶି ସହିତ ଗୋଟେ ଅଜବ ଘଟଣା ଘଟୁଥିଲା, ଠିକ୍ କହିଲି ନା? ଏତେ ଭିଡ଼ ଭିତରେ ଥାଇକି ମଧ୍ୟ ଆପଣଙ୍କୁ ଏକାକୀ ହିଁ ଫିଲ୍ ହେଉଛି। କାହିଁକି ନା ଯଦି ଏଠି କହିବା, ସମସ୍ତଙ୍କ ପାଇଁ ସବୁବେଳେ ଠିଆ ହେବା ଆଉ ସମସ୍ତଙ୍କୁ ଭଲ ଆପଣ ପାଇଥାନ୍ତି, ଆଉ ବଦଳରେ ସେ ସମର୍ଥନ ବା ସେ ସପୋର୍ଟ ଆପଣଙ୍କୁ କେବେ ମିଳିପାରିନଥାଏ। ଏତେ ବିଶ୍ୱସ୍ତତା ଦେଖେଇବା ପରେ ବି ଏମିତି ନିରାଶା ଆପଣଙ୍କୁ କାହିଁକି ମିଳୁଛି? ଏହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ଆଜିର ଆଲୋଚନାରେ ଆମେ ପ୍ରକୃତ କାରଣ ବିଷୟରେ ଆପଣଙ୍କୁ ଏହାର କହିବୁ। ଯଦି କହିବା, ନିକଟ ଆଉ ଅତୀତରେ ଏପରି କିଛି ଘଟଣା ଘଟିଯାଇଛି ଯାହା ଆପଣଙ୍କର ଅତି ଆପଣା ଲୋକଙ୍କର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ହୃଦୟରେ ବହୁତ ଆପଣଙ୍କର କଷ୍ଟ ମଧ୍ୟ ହୋଇଛି ନିଶ୍ଚିନ୍ତ ଭାବରେ, କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏ ଭଙ୍ଗା ହୃଦୟ ପଛରେ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଲୁଚିକି ରହିଛି। ଆଉ ଏ କଥାଟି ବହୁତ ହି ସୁନ୍ଦର ଭାବରେ ଆମେ ଆପଣଙ୍କୁ ବିସ୍ତାର ପୂର୍ବକ ଭାବେ କହିବୁ। ବାହାର ଦୁନିଆରେ ଆପଣଙ୍କ ରାଶି ପାଇଁ ଯଦି କହିବା, ବିଶେଷ ରୂପରେ ପୁରୁଣା ଶବ୍ଦପଥର ସ୍ଥିତି ଆପଣଙ୍କ ପାଇଁ ହୋଇଥାଏ। ସମସ୍ତେ ଭାବନ୍ତି ଆପଣଙ୍କୁ କେବେ କିଛି ଜିନିଷରେ ଫରକ ପଡ଼େ ନାହିଁ, କିନ୍ତୁ ଭିତରର କାହାଣୀ ପୁରା ଓଲଟା ଅଟେ। ଆପଣ ଭିତରୁ ଅତ୍ୟନ୍ତ କୋମଳ ଆଉ ତୁଳା ପରି ନରମ ଆଉ ମହମ ପରି ଅଟନ୍ତି। ନିଜକୁ ବା ନିଜର ଭିତରର ସ୍ଥିତିକୁ ବାହାରେ ପ୍ରକାଶ ନ କରି ଆପଣ ନିଜ ଭିତରେ ଛଟପଟ ହେବା ବଡ଼ ସମସ୍ୟା ପାଲଟି ଯାଇଛି। ସେଥିପାଇଁ ଯଦି କହିବା, ଏ ସପ୍ତାହରେ ଆପଣଙ୍କ ଭିତରେ ଜମିଥିବା କ୍ରୋଧ ଆଉ ନୈରାଶ୍ୟକୁ ବାହାର କରିବା ଅତ୍ୟନ୍ତ ଜରୁରୀ ଅଟେ। କାହିଁକି ନା ଯଦି କହିବା, ଏଥିରୁ ଆପଣ କିପରି ବାହାରିବେ, ସହଜ ଉପାୟରେ ମନ୍ଦିର ଯାଆନ୍ତୁ, ଭଗବାନଙ୍କ ପାଖରେ ନିଜର ମନର କଥାକୁ କୁହନ୍ତୁ, ନଚେତ୍ ନିଜର ନିକଟତମ ସାଙ୍ଗ, ବାପା ମା ବା ନିଜର ଜୀବନସାଥୀଙ୍କ ସହ ଖୋଲାଖୋଲି କଥା ହେବାର ଆବଶ୍ୟକତା ରହିଛି। ଯେ ପର୍ଯ୍ୟନ୍ତ ଏ ଭାର ମନରୁ ନ କମିଛି, ଆଗକୁ ବଢ଼ିବାର ରାସ୍ତା ଆପଣଙ୍କର କମିବ ନାହିଁ। କିନ୍ତୁ ଏସବୁ ମାନସିକ ପରୀକ୍ଷା ବ୍ୟର୍ଥ ଆପଣଙ୍କର ଯିବ ନାହିଁ। ଆପଣଙ୍କ ରାଶିକୁ ଏହା ଅଧିକ ମଜବୁତ କରିଛି। ପୂର୍ବରୁ ଯେପରି ସମସ୍ତଙ୍କୁ ସହିକି ମଜବୁତ ହେବାକୁ ପଡ଼ୁଥିଲା, ଏବେ ସେପରି ହେବ ନାହିଁ। ବିଶ୍ୱାସ ଆଖି ବୁଜି ନୁହଁ, ବରଂ ତାକୁ ଅର୍ଜନ କରିବାକୁ ପଡ଼ିବ। ଆଉ ଏ ନୂଆ କଥାରୁ ଆଗାମୀ ଦିନ ଆପଣଙ୍କ ପାଇଁ ନୂଆ ଅସ୍ତ୍ର ସାଜିବ। ଯଦି ଦ୍ୱିତୀୟ ଭାଗ ବିଷୟରେ କହିବା, ଶୁକ୍ରଙ୍କର ଚଳନ ଆର୍ଥିକ ପରିବର୍ତ୍ତନ ଉପରେ ଆଧାରିତ ଅଟେ। ଯଦି ବିଶେଷ ରୂପରେ କହିବା, ଆପଣଙ୍କ ସ୍ୱାମୀ ଧନର କାରକ ଯେହେତୁ, ତ କନ୍ୟା ରାଶିକୁ ପ୍ରବେଶ କରିବା ଆପଣଙ୍କ ପାଇଁ ଭଲ ପ୍ରଭାବ ରହିବ ଆଉ ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ହେବ। ଗୋଟେ କଥା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ବିଶେଷ ରୂପରେ ଫାଷ୍ଟ ଡେ ଆପଣଙ୍କ ପାଇଁ ବିଶେଷ ରୂପରେ ସାବଧାନତା ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଏ ଦିନ ଆପଣଙ୍କ ପାଇଁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି। ଏହାର ପ୍ରକୃତ ଅର୍ଥ କ'ଣ ଜାଣିଛନ୍ତି? ଯେମିତି ଶୁକ୍ର ଦ୍ୱାଦଶ ଭାଗରେ ପ୍ରବେଶ କରିବେ, ଆକସ୍ମିକ ଖର୍ଚ୍ଚର ସୁଅ ଛୁଟିବ ଆଉ ରୋଜଗାର ତ ବଢ଼ିବ, କିନ୍ତୁ ଆସୁଥିବା ଟଙ୍କା କୁଆଡ଼େ ଖର୍ଚ୍ଚ ହୋଇଯିବ ତାହା ଆପଣ ଜାଣିପାରିବେ ନାହିଁ। ଆଉ ସବୁଠୁ ବଡ଼ କଥା, ଏ ଖର୍ଚ୍ଚ ଏମିତି ହେବ କି ନ ଚାହିଁଲେ ମଧ୍ୟ ଏହାକୁ ଆପଣଙ୍କୁ କରିବା ପାଇଁ ନିହାତି କରିବାକୁ ପଡ଼ିବ। ଏହାକୁ ଆପଣ ଯେତେ ଚାହିଁଲେ ମଧ୍ୟ ଅଟକେଇ ପାରିବେ ନାହିଁ, କାରଣ ଯାହା ଘଟିବାର ଅଛି ତାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଆର୍ଥିକ ଜୀବନରୁ ରକ୍ଷା ପାଇବାର ଉପାୟ କ'ଣ କି ଏକ ଦୃଢ଼ ଆର୍ଥିକ ଯୋଜନା। ଏବେଠାରୁ ହିଁ ଗୋଟେ କଡ଼ା ବଜେଟ୍ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ଲାଇଫରେ କେତେ ଆୟ ହେଉଛି ଆଉ କେତେ ବ୍ୟୟ ହେଉଛି, ତାର ପୁରା ଟ୍ରାକ୍ ରଖିବାକୁ ପଡ଼ିବ। ହଠାତ୍ କୌଣସି ଆପଣଙ୍କ ପାଇଁ ମେଡ଼ିକାଲ ବିଲ୍ କିମ୍ବା କୌଣସି ପୁରୁଣା ଖର୍ଚ୍ଚ ମଧ୍ୟ ଆସିପାରେ, ତେଣୁ ଆଗରୁ ଆପଣ ପ୍ରସ୍ତୁତ ରହିବାର ବିଶେଷ ଆବଶ୍ୟକତା ରହିଛି।
ନଚେତ୍ ଅନାବଶ୍ୟକ ଖର୍ଚ୍ଚ ହେବ। ଆଉ ଆପଣଙ୍କୁ ଆପଣଙ୍କର ଅନାବଶ୍ୟକ ଭାବରେ ଯେଉଁ କିଣାକିଣି କରୁଛନ୍ତି, ସେଥିରେ ଏ ସପ୍ତାହରେ ବିଶେଷ ରୂପରେ ବ୍ରେକ୍ ଲଗାଇବା ପାଇଁ ପଡ଼ିବ। କାହିଁକି ନା ଯଦି ଆମେ କହିବା, ଯଦି ଆପଣ ସେଥିରେ ବ୍ରେକ୍ ନ ଲଗାଇବେ ତ ଆପଣଙ୍କ ଆର୍ଥିକ ସ୍ଥିତି ଦୋହଲିବାର 100% ଚାନ୍ସେସ୍ ରହିଛି। ଯଦି ତୃତୀୟ ଡେ ବିଷୟରେ ଆମେ ଆପଣଙ୍କର ଆଲୋଚନା କରିବା, ତ ଶତ୍ରୁଙ୍କୁ ଆପଣ ସାମ୍ନା କରିବେ। କର୍ମ ଜୀବନରେ ଗୋଟେ ସୂକ୍ଷ୍ମ ସନ୍ତୁଳନକୁ ଆପଣ ରକ୍ଷା କରିବାର ଅତ୍ୟନ୍ତ ଆବଶ୍ୟକତା ରହିଛି। ବିଶେଷ ରୂପରେ ଯଦି ଏଠି କହିବା, ଗ୍ରହଙ୍କର ଖେଳର ସ୍ପଷ୍ଟ ସୂଚନା ଏହା ରହିଛି। ଗୋଟେ ପଟେ ସୂର୍ଯ୍ୟ କର୍ମ ଭାଗରେ ରହିଛନ୍ତି, ଯାହାକି କ୍ୟାରିୟରରେ ପ୍ରମୋସନ୍ ଏବଂ ଜବରଦସ୍ତ ଉନ୍ନତି ଆଣିବାର ସୁଯୋଗ ଦେଉଛି। କିନ୍ତୁ ଅନ୍ୟପଟେ ଶନି ଷଷ୍ଠ ଭାଗରେ ବସିଛନ୍ତି, ଯାହା ଗୁପ୍ତ ଶତ୍ରୁଙ୍କୁ ଆକ୍ଟିଭ କରିବ। ତା ସହିତ ମଙ୍ଗଳ ଅଷ୍ଟମ ଭାଗରେ ଥିବାରୁ ଦୁର୍ଘଟଣା କିମ୍ବା ରିସ୍କର ସୂଚନା ମଧ୍ୟ ଦେଉଛି। ମାନେ ଉନ୍ନତି ତ ହେବ, କିନ୍ତୁ ଚାରିଆଡ଼େ ଆଖି ଆଉ କାନକୁ ଖୋଲା ଆପଣଙ୍କୁ ରଖିବାକୁ ପଡ଼ିବ। ବିଶେଷ କରି ଷଷ୍ଠ ଭାଗରେ ଥିବା ଶନିଙ୍କର କିଛି କଡ଼ା ନିୟମ ରହିଛି, ଯାହାକୁ କୌଣସି ବି ପରିସ୍ଥିତିରେ ଅଣଦେଖା କରିହେବ ନାହିଁ। କାହିଁକି ନା ନିୟମ ଗୁଡ଼ିକ ହେଉଛି, ନିଜର ଭବିଷ୍ୟତ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଗୁପ୍ତ ରଖିବାକୁ ପଡ଼ିବ। ଏ ସମୟରେ କୌଣସି ଲୋନ୍ ଆପଣ ତ ଆଦୌ ବି ନିଅନ୍ତୁ ନାହିଁ, ନଚେତ୍ ଆପଣ ଠକାମିର ଶିକାର ହୋଇପାରନ୍ତି। ଏହା ସହିତ ଆପଣଙ୍କର ଯଦି ଶରୀର ଖରାପ ହେଉଛି ବା ଛୋଟ ମୋଟ ହେଲ୍ଥ ଇସ୍ୟୁ ହେଉଛି, ତ ଆପଣ ତାକୁ ଛୋଟ ମୋଟ କଥା ଭାବିକି ଛାଡ଼ି ଦିଅନ୍ତୁ ନାହିଁ, ନଚେତ୍ ପରେ ଏହା ଆପଣଙ୍କ ପାଇଁ ବଡ଼ ଧରଣର ରିସ୍କର କାରଣ ମଧ୍ୟ ହୋଇପାରେ। ତୁରନ୍ତ ଚିକିତ୍ସା କରିବାର ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ଼ କଥା କି ରାଗରେ ବା ଇମୋସନରେ ଆସିକି କୌଣସି ତରବରିଆ ପଦକ୍ଷେପ ଆପଣ ନିଅନ୍ତୁ ନାହିଁ। ସେହିପରି ଅଷ୍ଟମ ଭାଗର ମଙ୍ଗଳ ପାଇଁ ଗୋଟେ ସ୍ୱତନ୍ତ୍ର ଚେତାବନୀ ମଧ୍ୟ ରହିଅଛି। ଏ ଦିନରେ ମଙ୍ଗଳଙ୍କର ଚଳନ ହେବା ପର୍ଯ୍ୟନ୍ତ ବିଶେଷ ଭାବରେ ରିସ୍କ ଥିବା କାମରୁ ଦୂରେଇ ରହିବା ଉଚିତ। ଗାଡ଼ି ଚଳାଇବା ବେଳେ ଏକ୍ସଟ୍ରା ସାବଧାନ ରହିବାର ବହୁତ ହି ଅଧିକ ଜରୁରୀ ରହିଛି। ଟିକେ ଏପଟ ସେପଟ ହେଲେ ଆଘାତ ଲାଗିବ, ତେଣୁ ସତର୍କତା ଆପଣଙ୍କ ପାଇଁ ଏକମାତ୍ର ଉପାୟ। ଆଉ ଯଦି ଶେଷ ଆଉ ଗୁରୁତ୍ୱପୂର୍ଣ୍ଣ ଭାଗ ବିଷୟରେ ଯଦି କହିବା, ତ ସଫଳତା ପାଇଁ ଆପଣଙ୍କର କ'ଣ ରହିଛି ଆବଶ୍ୟକ ମୁତାବକ ପ୍ରତିକାର। ବିଶେଷ ଭାବରେ କହିବା, ଗ୍ରହଙ୍କର ନକାରାତ୍ମକ ପ୍ରଭାବକୁ କିପରି ଦୂର କରି ଏ ସପ୍ତାହକୁ ଯଦି ଆପଣ ଶୁଭମୟ କରିପାରିବେ, ତାହା ମୁଁ ଯଦି ବିସ୍ତାରପୂର୍ବକ ଭାବେ ଆପଣମାନଙ୍କୁ କହିବି, ତ ପାଖରେ ଟଙ୍କା ରଖିବାକୁ ହେଲେ ଶୁକ୍ରଙ୍କୁ ମଜବୁତ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ସେଥିପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଧଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ। କୌଣସି ଛୋଟ ଝିଅ ବା ଗରିବ ଲୋକଙ୍କୁ ଯଦି ପାରୁଛନ୍ତି, ନିଜର ସକ୍ଷମତା ଅନୁସାରେ ଧଳା ରଙ୍ଗର ପୋଷାକ ଦାନ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଆଉ ପ୍ରତ୍ୟେକ ଦିନ ଯଦି ଆପଣ ରୂପାର କିଛି ନା କିଛି ଅଳଙ୍କାର ପିନ୍ଧୁଛନ୍ତି, ତ ଆପଣଙ୍କର ଆକସ୍ମିକ ଖର୍ଚ୍ଚ କମିବାରେ ଏହା ବହୁତ ଅଧିକ ସାହାଯ୍ୟ କରିଥାଏ। ଏ ଉପାୟ ବହୁତ ଛୋଟ, କିନ୍ତୁ ଏହାର ଫଳ ବହୁତ ଶକ୍ତିଶାଳୀ ଅଟେ। ଆଉ ଶନିଙ୍କ କଥା ଯଦି କହିବା, ତାଙ୍କୁ ଶାନ୍ତ ରଖିବା ବହୁତ ସହଜ। ରାସ୍ତାରେ ବୁଲୁଥିବା କୁକୁରକୁ ନିହାତି ଭାବରେ ବିସ୍କୁଟ ଖାଇବାକୁ ଦିଅନ୍ତୁ ଏବଂ ଦୀନ ଦୁଃଖୀ ବା ଅସହାୟ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା ଉଚିତ। ଏ ଛୋଟ ଛୋଟ କାମ ଶନିଦେବଙ୍କୁ ବହୁତ ପ୍ରସନ୍ନ କରିଥାଏ। ଆଉ ଗୋଟେ ବଡ଼ କଥା, ଅଯଥାରେ ଭବିଷ୍ୟତକୁ ନେଇକି ଅଧିକ ଚିନ୍ତା ବା ଓଭର ଥିଙ୍କିଂ କରନ୍ତୁ ନାହିଁ। ବର୍ତ୍ତମାନରେ ବଞ୍ଚିଲେ ମଣିଷ ମାନସିକ ଶାନ୍ତି ନିହାତି ଭାବରେ ପାଇଥାଏ। ତ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିହାତି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।